ଏଇ ଗରିବ ବାପାର ପରିଶ୍ରମର ମୂଲ୍ୟ କେବେ ବି ବ୍ୟର୍ଥ ଯାଇନି। ପୁଅ ପାଖରେ ବସି ଏ କଥାକୁ ଅନୁଭବ କରୁଛି ବାପ। ଛାତିଟା ଆଜି ଖୁସିରେ କୁଣ୍ଢେମୋଟ ହୋଇଯାଉଛି। ନିଜେ ଜଣେ ଗରିବ ଚାଷୀ, ପୁରା ବଂଶରେ କେହି ବି ପାଠ ପଢ଼ି ଏତେ ନମ୍ବର ରଖିନଥିଲେ, କିନ୍ତୁ ମେଟ୍ରିକ୍ ରେଜାଲ୍ଟ ପ୍ରକାଶ ପାଇବା ପରେ ପୁଅର ମାର୍କ ଦେଖି ଖୁସିରେ ବାପାଙ୍କ ପାଦ ଆଉ ତଳେ ଲାଗୁନି। କୁହନ୍ତି ନା, ଗରିବର ସମ୍ପଦ ହେଉଛି ଜ୍ଞାନ। ଆଉ ଏଇ ଉକ୍ତିକୁ ପ୍ରମାଣ କରି ଦେଖେଇଛନ୍ତି ଜଣେ ଗରିବ ଆଉ ମେଧାବୀ ଛାତ୍ର। ମ୍ୟାଟ୍ରିକ୍ ପରୀକ୍ଷାରେ ପୁଅ କୌଣସି ବିଷୟରେ 100ରୁ 100 ମାର୍କ ଆଣିଛି ଶୁଣିଲା ପରଠୁ ଏ ଗରିବ ବାପାଟି ଖୁସିରେ ଫାଟି ପଡୁଛି ଯେମିତି। ବାରିପଦାର ସାଇଜ୍ୟୋତି ମହାନ୍ତି ମ୍ୟାଟ୍ରିକ୍ରେ 584 ନମ୍ବର ବା 97.33% ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଥିବା ଜଣାପଡ଼ିଛି। ସାଇ ଏକ ଗରିବ ପରିବାରରେ ଜନ୍ମ ନେଇଥିବା ବେଳେ ତାଙ୍କ ବାପା ଏକ ବେସରକାରୀ ଆଶ୍ରମ ସ୍କୁଲରେ ପିଅନ ଭାବେ କାର୍ଯ୍ୟ କରନ୍ତି। ପ୍ରତିଦିନ ଆଶ୍ରମ ସ୍କୁଲର ଭିନ୍ନକ୍ଷମ ପିଲାଙ୍କୁ ଯତ୍ନ ନେଉଥିଲେ। ଆଜି ହୁଏତ ଭଗବାନ ଫଳ ଦେଲେ, ଜଣେ ସ୍କୁଲ ପିଅନର ପୁଅ ଓଡ଼ିଶା ଟପ୍ପର ହେବା ଖବର ଏବେ ତାଙ୍କ ପରିବାରକୁ ଭିନ୍ନ ପରିଚୟ ଦେଇପାରିଛି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ତାପରେ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ଏଇ ଶ୍ରେୟ ମୁଁ ଦେବି। ଆଉ ମୁଁ ବି ଯେତିକି ପରିଶ୍ରମ କରିଥିଲି, ତାର ଫଳ ମୁଁ ଆଜି ପାଇଯାଇଛି। ପରିଶ୍ରମ ମୁଁ ପାଖାପାଖି 13ରୁ 14 ଘଣ୍ଟା ପରିଶ୍ରମ କରିଥିଲି। ଆଜି ଶୁଣିକି ବି 97.33% ମୋତେ ବହୁତ ଖୁସି ଲାଗୁଛି। SA 1 mark ଥିଲା 95%। ତାପରେ ମୁଁ ବି ଭାବୁଥିଲି 96, 97 ପର୍ଯ୍ୟନ୍ତ ଆସିଯିବ। ଟୋଟାଲ୍ ମେଟ୍ରିକ୍ ମାର୍କ ଆସିଯାଇଛି 97.33%।
ଆମକୁ ତ ବହୁତ ଖୁସି ଲାଗୁଛି। ଆମ ସାଇ ବିଦ୍ୟା ମନ୍ଦିରରେ ଯେଉଁ ଆମର ଡାଇରେକ୍ଟର ସାର୍, ହେଡ଼୍ ସାର୍, ଅନ୍ୟ ସାର୍ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି, ତା ପ୍ରତି ବହୁତ ବହୁତ ତାକୁ ହେଲ୍ପ କରିଛନ୍ତି ପଢ଼ିବା ପାଇଁ। ତାପରେ ହଷ୍ଟେଲର ଯେଉଁ ୱାର୍ଡ଼େନ୍ ସାର୍ ବି ଅଛନ୍ତି, ସେ ବି ତାକୁ ବହୁତ ଇଏ କରିଛନ୍ତି। ତାପରେ ତା ମା' ବି ତାକୁ ୟାକୁ ବେଶୀ ପ୍ରେରଣା ଦେଇଛି ପଢ଼ିବା ପାଇଁ। ମୋ ବାପା ଚାଷ କରନ୍ତି। ମୁଁ ଏଇ ସ୍କୁଲରେ ଆଟେଣ୍ଡାଣ୍ଟ ଭାବରେ କାମ କରୁଛି। ଆଉ ଆମ ଅଞ୍ଚଳରେ ଏତେ ନମ୍ବର କେହି ରଖିନଥିଲେ। ଗର୍ବ ତ ଲାଗିବ ନିଶ୍ଚିନ୍ତ। ଏତେ ଭଲ ରେଜଲ୍ଟ କରିବ ବୋଲି ଓଡ଼ିଶାରେ ଟପର ବୋଲି କେବେ ଭାବିନଥିଲୁ। କିନ୍ତୁ ଆଗକୁ ତାର ଯେଉଁ ଇଚ୍ଛା, ସେ ଯାହା ଚାହିଁବ ସେଇଆ କରିବ।
ସଂସ୍କୃତରେ ସାଇ 100ରୁ 100 ମାର୍କ ପାଇଥିବା ବେଳେ ଗଣିତରେ 99, ସାହିତ୍ୟ ଓ ବିଜ୍ଞାନରେ 98 ଲେଖାଏଁ ମାର୍କ ଆଣିଛନ୍ତି। ସେହିପରି ଇଂରାଜୀରେ 95% ମାର୍କ ଆଣିଛନ୍ତି। ସାଇଙ୍କ ବାପା ତପନ କୁମାର ମହାନ୍ତି ଓ ମା ସୀମନ୍ସିତା ରାୟ ଜଣେ ଗୃହିଣୀ। ଅତି ଗରିବ ପରିବାରର ହେଲେ ବି ସାଇ ଛୋଟବେଳୁ ଭଲ ପାଠ ପଢ଼ୁଥିଲେ। ଗାଁ ଅରବିନ୍ଦ ସ୍କୁଲରେ ପାଠ ସାରି ସେ ବାରିପଦାର ସାଇ ବିଦ୍ୟାମନ୍ଦିର ସ୍କୁଲରେ ପାଠ ପଢ଼ୁଥିଲେ। ଆଉ ଏ ଖୁସି ଖବର ପାଇବା ପରେ ସାଇଙ୍କୁ ସ୍କୁଲ ସାଙ୍ଗସାଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ବର୍ଗ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
ନା ତାର ସାଇ ଜ୍ୟୋତି, ସେ ସାଇ ବିଦ୍ୟାମନ୍ଦିର ଜ୍ୟୋତିକି ଆଜି ପ୍ରକାଶ କରିଛି। ଇଏ ପିଲା ଅଷ୍ଟମରେ ଯେଉଁଦିନ ପ୍ରବେଶିକା ପରୀକ୍ଷା ଦେଇକି ଆମ କତିକି ସେ ଇନ୍ କଲା ଆମ ଅନୁଷ୍ଠାନକୁ, ଇଏ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆମେ ସେଇଦିନ ତାର ବାସ୍ନାଟା ପାଇଥିଲୁ ଏବଂ ମୋ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ କେୟାର ନେଇଛନ୍ତି। ଯାହା ହଉ, ତାର ପରିଶ୍ରମ, ମୋ ଅନୁଷ୍ଠାନର ସମସ୍ତ ଷ୍ଟାଫଙ୍କର ପରିଶ୍ରମ ଏବଂ ତାର ଗାର୍ଡ଼ିଆନମାନଙ୍କର, ଅବଶ୍ୟ ଗୋଟେ ଛୋଟ କର୍ମଚାରୀ ତାର ବାପା, କିନ୍ତୁ ତାର ମା ବହୁତ କେୟାରଫୁଲ୍ ତାର ପାଠପଢ଼ା ପ୍ରତି। ବହୁତ ଖୁସି ଲାଗେ ସେ ଗାର୍ଡ଼ିଆନଙ୍କର ପାଠପଢ଼ା ପ୍ରତି ତାର ପିଲାର ଏତେ ସେମାନେ ଯତ୍ନ ନିଅନ୍ତି, ବହୁତ ଖୁସି ଲାଗେ। ଯାହା ହଉ, ଆଜି ସେମାନେ ସଫଳତା ପାଇଛନ୍ତି। ଯାହା ହଉ, ତା ପରିବାର ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ, ଆମ ପାଇଁ ମଧ୍ୟ ଖୁସିର ଦିନ।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।